ଧର୍ମଶାଳା ହେଉଛି କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା ତଥା ଭାଇଚାରାର ମାଟି। ଏହାର ଅନନ୍ୟ ପରମ୍ପରା ଜାତି ଧର୍ମ ନିର୍ବିଶେଷ ଠାରୁ ଉର୍ଦ୍ଧ୍ୱରେ, ଯାହାକି ଏହି ମାଟିକୁ ଏହି ଅନନ୍ୟ ପରମ୍ପରା ରୁଦ୍ଧିମନ୍ତ କରିଛି ଏବଂ ମହନୀୟ ଗଢ଼ି ତୋଳିଛି। ଧର୍ମଶାଳାର ଗଣପର୍ବ ମୁନିଷି ମିଳନ ପରେ ଧର୍ମଶାଳାର ଅନ୍ୟ ଏକ ଗଣପର୍ବ ତଥା ସଂସ୍କୃତି ଓ ପରମ୍ପରା ମିଳନର ନିଦର୍ଶନ ସ୍ୱରୂପ ଧର୍ମଶାଳା ମହୋତ୍ସବ। 19ତମ ଧର୍ମଶାଳା ମହୋତ୍ସବ ବଡ଼ ଆଡ଼ମ୍ବର ସହକାରେ ଆରମ୍ଭ ହୋଇଛି। ଆଜିର ଏହି ମହୋତ୍ସବର ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ଥିଲେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା। ମୁଖ୍ୟ ଅତିଥି ଥିଲେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ। ସମ୍ମାନିତ ଅତିଥି ଧର୍ମଶାଳା ସମିତି ସଭାପତି ପ୍ରଭାତ ବଳବନ୍ତ ରାୟ। ଧର୍ମଶାଳା ମହୋତ୍ସବର ସଭାପତି ଶ୍ରୀଯୁକ୍ତ ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନ ଉତ୍ସବର କମିଟିର ଅନ୍ୟ କର୍ମକର୍ତ୍ତା ତଥା ସଦସ୍ୟବୃନ୍ଦମାନେ ଉପସ୍ଥିତ ଥିଲେ। ଉଦ୍ଘାଟନ ଉତ୍ସବର ପ୍ରାରମ୍ଭରେ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ରିବନ କାଟି 19ତମ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଭାମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବ ଆରମ୍ଭର ଉଦ୍ଘୋଷଣା କରାଯାଇଥିଲା। ଏହି ମହୋତ୍ସବଟି ଚଳିତ ମାସ 25 ତାରିଖରୁ ଆଗାମୀ ବର୍ଷ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଦୀର୍ଘ 12 ଦିନ ଚାଲୁ ରହିବ। ଏହି ମହୋତ୍ସବ ପାଇଁ ସମଗ୍ର ଜାରକା ବଜାରକୁ ସୁସଜ୍ଜିତ ଆଲୋକମାଳାରେ ସଜାଯାଇ ଉଦ୍ଘାଟନ ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମହୋତ୍ସବ ଦେଖିବାକୁ ମିଳୁଛି, କ'ଣ ପରିକଳ୍ପନା ରହିଛି?
ବିଶେଷ କରି ଧର୍ମଶାଳା ମହୋତ୍ସବ ଆଜି ଆରମ୍ଭ ହେଲା ଏବଂ ଆସନ୍ତା ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ 12 ଦିନ ଧରି ଚାଲିବ। ଏ ମଞ୍ଚ ହେଉଛି କଳାକାର ଏବଂ ଧର୍ମଶାଳାବାସୀଙ୍କ ସାଙ୍ଗରେ ଗୋଟେ କନେକ୍ଟ କରିବ ଏବଂ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ ଏ ମଞ୍ଚ। ଏବଂ ଦୀର୍ଘ 12 ଦିନ ଧରି ଯେଉଁ ଚାଲିବ, ବିଭିନ୍ନ ସମୟରେ ବିଭିନ୍ନ କଳାକାରମାନେ ଆସିବେ। ଭାଇଚାରା ହିସାବରେ କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ପାଇଁ ଏ ପ୍ରୟାସ। ଏବଂ ଏ ଯେଉଁ ରୂପାନ୍ତରୀକରଣ ହେଇଛି, ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନେ କେତେ ଖୁସିରେ ଆସିବେ, ବୁଲିବେ, ଯିବେ। ସେଥିପାଇଁ ଆମେ ଏଥରକ ପ୍ରୟାସ କରିଛୁ, ଟିକେ ରାସ୍ତା ଚଉଡ଼ା ରଖିଛୁ ଏବଂ ବସିବା ପାଇଁ ଷ୍ଟେଜ୍ ସାମ୍ନାରେ ବସିବା ପାଇଁ ଟିକେ ସ୍ପେସ୍ ରଖିଛୁ। ମୁଖ୍ୟତଃ ଲୋକମାନେ କୌଣସି ଅସୁବିଧାରେ ନ ପଡ଼ନ୍ତୁ, ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସେ ଉଦ୍ଦେଶ୍ୟ ତାଙ୍କର ସକ୍ସେସ୍ ହେଉ। ଧନ୍ୟବାଦ।